ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଓଲିଉଡ଼ର ଜବରଦସ୍ତ ଆକ୍ଟର ଶ୍ରିତମ ଦାସଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଆଜିର ଭିଡ଼ିଓରେ ଆମେ ଶ୍ରିତମ ଦାସଙ୍କ ବିଷୟରେ କିଛି ଏମିତି କଥା ଜାଣିବା ଯାହାକି ଆଗରୁ ଆପଣମାନଙ୍କୁ କେହି ହେଲେ କହିନଥିବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଶ୍ରିତମ ଦାସ 1970 ମସିହାରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ତାହେଲେ 1995 ମସିହାରେ ସେ ପ୍ରଥମେ ସାବିତ୍ରୀ ଫିଲ୍ମ ଦ୍ୱାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାହେଲେ ଛୋଟବେଳରୁ ହିଁ ସେ ଆକ୍ଟିଂ ପ୍ରତି ବା ଅଭିନୟ ପ୍ରତି ରୁଚି ରଖିଥିଲେ। ତାହେଲେ ସେ ଓଲିଉଡ଼ରେ ଏଣ୍ଟ୍ରି କଲା ପରେ ବହୁତ ସାରା ଓଡ଼ିଆ ଫିଲ୍ମ ଓ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ତାହେଲେ ଶ୍ରିତମ ଦାସଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ 25 ବର୍ଷ ହୋଇଗଲାଣି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଆକ୍ଟିଭ୍ ରହିଛନ୍ତି। ତ ସେ 20ରୁ ଅଧିକ ଫିଲ୍ମ କରିବା ସହିତ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ନଜର ପକାଇବା କି ଶ୍ରିତମ ଦାସଙ୍କ ପରିବାରରେ କିଏ କିଏ ରହିଛନ୍ତି। ତାହେଲେ ଶ୍ରିତମ ଦାସଙ୍କ ମା ହେଉଛନ୍ତି ସଂଯୁକ୍ତା ଦାସ। ତାହେଲେ ଶ୍ରିତମ ଦାସଙ୍କର ଦୁଇ ଜଣ ଭାଇ ବି ଅଛନ୍ତି। ତାହେଲେ ଜଣଙ୍କର ନାଁ ରହିଛି ଗୌତମ ଦାସ ଆଉ ଅନ୍ୟ ଜଣଙ୍କ ନାଁ ରହିଛି ପ୍ରୀତମ ଦାସ। ତାହେଲେ ଶ୍ରିତମ ଦାସ 2011 ମସିହାରେ ବିବାହ କରିଥିଲେ ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ରହିଛି ପୁନମ ଦାସ। ତ ବର୍ତ୍ତମାନ ସମୟରେ ଶ୍ରିତମ ଦାସଙ୍କର ଗୋଟେ ଝିଅ ବି ରହିଛନ୍ତି। ତ ଝିଅଙ୍କୁ ବର୍ତ୍ତମାନ ସମୟରେ 10 ବର୍ଷ ବୟସ ହୋଇଛି। ତ ଫ୍ରେଣ୍ଡସ୍, ଶ୍ରିତମ ଦାସ ବର୍ତ୍ତମାନ ସମୟରେ ଫିଲ୍ମରେ ଡାଇରେକ୍ସନ୍ ଦେଉଛନ୍ତି ଓ ସେ ଫିଲ୍ମକୁ ପ୍ରଡ୍ୟୁସ୍ ବି ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରିତମ ଦାସ କେମିତି ଲାଗନ୍ତି ଓ ତାଙ୍କ ଅଭିନୟ ବା ତାଙ୍କ ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।